ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ଆପଣ ସର୍ଚ୍ଚ କରି ଦେଖି ସାରିଥିବେ ଯେ ଆପଣ ଇନଷ୍ଟାରେ କିଭଳି ଫଲୋଅର୍ସ ବଢ଼େଇ ପାରିବେ। ଆଜି ପର୍ଯ୍ୟନ୍ତ 100ରୁ 1000 ଭିଡ଼ିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ବହୁତ ଟ୍ରିକ୍ ଆପଣ ଦେଖି ସାରିଥିବେ ଆଉ ବହୁତ ଟ୍ରିକ୍ ମଧ୍ୟ ଆପଣ ଟ୍ରାଏଲ୍ କରିକି ଆପଣ ହାରାସମେଣ୍ଟ ବି ହେଇସାରିବେଣି ଯେ ଆପଣଙ୍କର ଫଲୋଅର୍ସ ବଢ଼ିବା ପାଇଁ, ଆପଣଙ୍କ ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ବଢ଼ିବା ପାଇଁ। କିନ୍ତୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ମିଳୁନି କି ମିଳିନି ଏପର୍ଯ୍ୟନ୍ତ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକଦମ ସହଜ, ଏକଦମ ସିମ୍ପଲ୍ ଟ୍ରିକ୍ ଗୋଟେ କହିବି, ଯେଉଁଟାକି ଆପଣଙ୍କୁ କୌଣସି ଆପ୍ଲିକେସନ୍ ବିଷୟରେ କହିବିନି, କୌଣସି ଆପ୍କୁ ଆପଣ ଲଗ୍ଇନ୍ କରିବାକୁ କହିବିନି କି କୌଣସି କ୍ରିଟିକାଲ୍ ଟ୍ରିକ୍ କିଛି ଆପଣଙ୍କୁ କହିବିନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ସେ ଟ୍ରିକ୍ ଏକଦମ ସହଜ ଆଉ ସରଳ ଟ୍ରିକ୍। ଆପଣ ସେ ଟ୍ରିକ୍ସ ମାଧ୍ୟମରେ ବହୁତ ସହଜରେ, ବହୁତ ସିମ୍ପଲ୍ ତରିକାରେ ଆପଣ ଫଲୋଅର୍ସ 100% ଆପଣ ବଢ଼େଇ ପାରିବେ। ମୁଁ ଯେଉଁ ଟ୍ରିକ୍ସ କହିବି ଆପଣଙ୍କୁ, ଗ୍ୟାରେଣ୍ଟି ଦେଉଛି ମୁଁ ଆପଣଙ୍କୁ, ଯଦି ଆପଣଙ୍କର ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ନ ବଢ଼ିଲା, ତାହେଲେ ଆଜିର ଏ ଭିଡ଼ିଓକୁ ଡିଲିଟ୍ କରିଦେବି। ଏଇଟା ଗ୍ୟାରେଣ୍ଟେଡ଼। ତେଣୁ ଆପଣ ଭିଡ଼ିଓକୁ କେବଳ କଣ୍ଟିନ୍ୟୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ମୋର ଦେଖନ୍ତୁ। ମୁଁ ଯେଉଁ ଟ୍ରିକ୍ସ କହୁଛି, ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝନ୍ତୁ ମଧ୍ୟ। ଆଉ ସେଇ ଟ୍ରିକ୍ ନେଇକି ଆପଣ ଆପଣଙ୍କ ଇନଷ୍ଟାରେ ଟ୍ରାଏଲ୍ କରନ୍ତୁ। ଆପଣଙ୍କ 100% ଗ୍ୟାରେଣ୍ଟି, ଆପଣଙ୍କର ଫଲୋଅର୍ସ ଯଦି ବଢ଼ୁନି, ଆପଣଙ୍କ 200, 300, 500 ନୁହେଁ, ଆପଣଙ୍କ ଫଲୋଅର୍ସର ବର୍ଷା ହେବ ଆପଣଙ୍କ ଆଇଡ଼ିରେ। ଏଇଟା ଗ୍ୟାରେଣ୍ଟେଡ଼। କିନ୍ତୁ ପୂର୍ବରୁ ଆପଣ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ଦେଖିଥିବେ, ଯାହାକି ବହୁତ ୟୁଟ୍ୟୁବର ଆପଣଙ୍କୁ କହିଥିବେ ଯେ ବହୁତ ଟ୍ରିକ୍ ଲଗେଇବାକୁ, କିନ୍ତୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ରେଜଲ୍ଟ ପାଇନାହାନ୍ତି। କିନ୍ତୁ ଆଜିର ମୋର ଏ ଭିଡ଼ିଓ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଇନଷ୍ଟା ଆଇଡ଼ି ଫଲୋଅର୍ସ ବଢ଼ୁନି, ଆପଣ ଭିଡ଼ିଓ ଦେଖି ସାରିଲା ପରେ ସେଇ ଟ୍ରିକ୍ ଆପ୍ଲାଏ କଲା ପରେ ଆପଣଙ୍କର ଫଲୋଅର୍ସ ଇନଷ୍ଟାରେ ବର୍ଷା ହେବ। ଏଇଟା ଗ୍ୟାରେଣ୍ଟେଡ଼। ତ ଆଜିର ଭିଡ଼ିଓରେ ମୁଁ ବେଶୀ କିଛି ଆପଣଙ୍କୁ କହିବିନି। ଗୋଟେ ଟ୍ରିକ୍, ମାତ୍ର ଗୋଟେ ଟ୍ରିକ୍ ଲଗେଇକି ଆପଣ ଆପଣଙ୍କ ଆଇଡ଼ିରେ ଫଲୋଅର୍ସ ବହୁତ ଇଜିରେ ବଢ଼େଇ ପାରିବେ। ପ୍ରଥମ କଥା ହେଲା, ଆପଣ ଯେଉଁ ରିଲ୍ସ ଅପଲୋଡ଼ କରୁଛନ୍ତି, ଆପଣଙ୍କ ରିଲ୍ସ ଯଦି ଭାଇରାଲ୍ ହେଲା, ତାହେଲେ ଆପଣଙ୍କର 100% ଆଇଡ଼ିରେ ଫଲୋଅର୍ସ ବଢ଼ିବ, ଫଲୋଅର୍ସ ପୁରା ବର୍ଷା ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ରିଲ୍ସକୁ ଭାଇରାଲ୍ କରିବାକୁ। ସେ ଭାଇରାଲ୍ କରିବା ପାଇଁ ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ଆପଣଙ୍କର ଯଦି କୌଣସି ରିଲ୍ସ ଭାଇରାଲ୍ ହେଉନି, ତାହେଲେ ମୁଁ ଯେଉଁ ଟ୍ରିକ୍ କହିବି, ସେଇଟା ଆପଣଙ୍କର ରିଲ୍ସକୁ ଭାଇରାଲ୍ କରିବାରେ ବହୁତ ସାହାଯ୍ୟ କରିବ। ଭାଇରାଲ୍ ମାନେ ଆପଣଙ୍କର 500, 200, 1000, 5000, 10,000 ରିଲ୍ସରେ ଭ୍ୟୁ ଆସିଲେ ବା ଲାଇକ୍ ହେଲେ ଏଇଟା ଭାଇରାଲ୍ କୁହାଯାଏ। ଆପଣଙ୍କ ଯଦି ରିଲ୍ସରେ ମିଲିୟନ୍ ମିଲିୟନ୍ ଭ୍ୟୁ ଆସିଲା, ତାହେଲେ 10 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଲାଇକ୍, କମେଣ୍ଟ, ସେୟାର ଆସିଲା, ତାହେଲେ ତାକୁ କୁହାଯାଏ ଭାଇରାଲ୍। ଆପଣଙ୍କ ରିଲ୍ସ ଭାଇରାଲ୍ ହେଲା। ଯଦି ସେଇ ଟାଇପ୍ର ଭାଇରାଲ୍ ହେଲା, ତାହେଲେ ଆପଣଙ୍କର ଫଲୋଅର୍ସ ପୁରା ବର୍ଷା ହେବ। ଗୋଟେ ରିଲ୍ସରେ ଆପଣ ମିଲିୟନ୍ ଫଲୋଅର୍ସ ବି ଆପଣ ଚାହିଁଲେ କରିପାରିବେ। ତ ସେଇଟା କିଭଳି ହେବ, ଆପଣଙ୍କ ରିଲ୍ସ କିଭଳି ଭାଇରାଲ୍ ହେବ, ସେଇ ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଆଜି ଭିଡ଼ିଓ କମ୍ପ୍ଲିଟ୍ ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚାହୁଁଛନ୍ତି ଆଗକୁ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ଇନଷ୍ଟା ଆଇଡ଼ି ପାଇକି ଫଲୋଅର୍ସ କିଭଳି ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣଙ୍କର ଇନଷ୍ଟା ଓପନ୍ କରିବେ। ଇନଷ୍ଟା ଓପନ୍ କଲା ପରେ ତାପରେ ଆପଣ ରିଲ୍ସ ସେକ୍ସନକୁ ଆପଣ ପଳେଇ ଆସିବେ। ଆପଣ ରିଲ୍ସ ଉପରେ କ୍ଲିକ୍ କରିବେ। ରିଲ୍ସ କ୍ଲିକ୍ କଲା ପରେ ତାପରେ ଆପଣ ଏମିତି ଦେଖିବେ, ଆପଣଙ୍କର ଯେଉଁ ରିଲ୍ସରେ ଏଇ ଜାଗାରେ ଆପଣ ଏରୋ ଚିହ୍ନ ଥିବ। ଦେଖିବେ, ଏଇ ଜାଗାରେ ଆପଣ ଏରୋ ଚିହ୍ନ ଦେଖିବାକୁ ଗୋଟେ ପାଇବେ। ଯେଉଁ ଯେଉଁ ଏରୋ ଦେଖିବେ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି, ତାରି ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ, ଏଥିରେ ସବୁ ଏରୋ ନାହିଁ। ଆପଣ ଏଇ ଜାଗାରେ ଗୋଟେ ଏରୋ ପାଇବେ। ଏଠି ସଙ୍ଗ୍ ଯେଉଁ ରହୁଛି ଆଉ ଅଡ଼ିଓ ରହୁଛି, ଏଇ ଜାଗାରେ ଆପଣ ଗୋଟେ ଏରୋ ଦେଖିବାକୁ ପାଇବେ। ସେଇଠି ଆପଣ କ୍ଲିକ୍ କରିବେ। ତ ଏଠି ଏରୋ ନାହିଁ, ଏ ଜାଗାରେ ବି ଏରୋ ନାହିଁ। ଦେଖନ୍ତୁ, ଏଠି ଏରୋ ଅଛି। ଦେଖନ୍ତୁ, ଏଠି ଏରୋ ଅଛି, ଦେଖନ୍ତୁ, ଏଠି ଆପଣ ଏରୋ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଜାଗାରେ ଏରୋ ଅଛି, ଦେଖନ୍ତୁ। ତ ଏଇ ଅଡ଼ିଓ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଲା ଟ୍ରେଣ୍ଡିଂ ଲେଖା ହେଇଛି, ଦେଖନ୍ତୁ ଏଠି। ତ ଏଇ ଟ୍ରେଣ୍ଡିଂ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ ଯେତେ ଆପଣ ଏଠି ଅଡ଼ିଓ ଦେଖୁଛନ୍ତି, ସଙ୍ଗ୍ ଦେଖୁଛନ୍ତି, ଏ ଟ୍ରେଣ୍ଡିଂ ସଙ୍ଗ୍। ଏଇ ସଙ୍ଗରୁ ଯେକୌଣସି ସଙ୍ଗ୍ ଉପରେ ଆପଣ ରିଲ୍ସ ବନେଇବେ, ଆପଣଙ୍କର ଭିଡ଼ିଓ 100% ରିଲ୍ସ ଆପଣଙ୍କ 100% ଭାଇରାଲ୍ ହେବ। ଏଇଟା 100% ଗ୍ୟାରେଣ୍ଟି। ତେଣୁ ଆପଣ ଏଠି ଯେକୌଣସି ସଙ୍ଗରେ ଆପଣ ରିଲ୍ସ ବନେଇବେ, ଆପଣଙ୍କର ସଙ୍ଗ୍ 100% ଭାଇରାଲ୍ ହେବ। କେମିତି ନା ଦେଖନ୍ତୁ, ଏସବୁ ଯେତେ ଏ ଅଡ଼ିଓ ଉପରେ ରିଲ୍ସ ବନେଇଛନ୍ତି, ଦେଖ, ସବୁ ମିଲିୟନ୍ ମିଲିୟନ୍ ସବୁ ଭ୍ୟୁ ସବୁ ଆସିଛି ସେଥିରେ। ଦେଖନ୍ତୁ, ଭ୍ୟୁ ମିଲିୟନ୍, ଲାଇକ୍ ବି ମିଲିୟନ୍, ଏସବୁ ଦେଖନ୍ତୁ ଆସିଛି ସମସ୍ତଙ୍କର। ତେଣୁ ଆପଣ ଆରାମସେ ଚାହିଁଲେ ଏଠି ୟୁଜ୍ ଅଡ଼ିଓ ଉପରେ କ୍ଲିକ୍ କରିପାରିବେ, ନାହିଁ ତ ଆପଣ ଏଠି ଏ ଟ୍ରେଣ୍ଡିଂ ସଙ୍ଗ୍ ଉପରେ କ୍ଲିକ୍ କରିକି ଆ ଭିତରୁ ଯେକୌଣସି ସଙ୍ଗରେ ଆପଣ ରିଲ୍ସ ବନେଇବେ, ଆପଣଙ୍କ ଚଏସ୍ ଅନୁସାରେ ଆପଣଙ୍କର ରିଲ୍ସ 100% ଭାଇରାଲ୍ ହେବ। ଆଉ ଭାଇରାଲ୍ ହେଲେ ହିଁ ଆପଣଙ୍କର ଫଲୋଅର୍ସ ବଢ଼ିବ। ଯଦି ଆପଣଙ୍କ ରିଲ୍ସ ଭାଇରାଲ୍ ହେଉନି, ତାହେଲେ ଆପଣଙ୍କ ଫଲୋଅର୍ସ କେହି ବଢ଼ିବନି, କେହି ଆପଣଙ୍କୁ ଫଲୋ କରିବେନି। ତେଣୁ ଆପଣ କାମ କରନ୍ତୁ, ଏଇ ଟ୍ରିକ୍ ଲଗାନ୍ତୁ, ଏଇ ହିସାବରେ ଆପଣ ରିଲ୍ସ ବନାନ୍ତୁ। ଆପଣ ରିଲ୍ସ ଭାଇରାଲ୍ ହେଲେ ହିଁ ଗୋଟେ ରିଲ୍ସରେ ଆପଣ ଫଲୋଅର୍ସର ବର୍ଷା ହେବ।